ହ୍ୟାଲୋ, ହାଇ, ନମସ୍କାର। ଆଜି ମୋର ବହୁତ କାମ ଅଛି। ମୁଁ ଫଟାଫଟ ସେ ଖାଇଦେଉଛି। ଖାଇଦେଇକି ଟିକେ ସିଲେଇ କରିବି, ପୁଣି ରୋଷେଇବାସ ଦୁନିଆ କାମ ଅଛି। ଆଜି ମୁଁ ବନଉଛି ବେସନ ଯେଉଁ ତାକୁ ବଡ଼ା କରିକି ତାକୁ ତରକାରୀ। ଆମ ଗୁଡୁର ବହୁତ ଦିନ ହେଲାଣି ମନ ହେଉଥିଲା ସେଇଟା ଖାଇବା ପାଇଁ। ଆଜି ମୁଁ ସେଇଟା ଟିକେ ବନେଇ ଦେଉଛି। ବନେଇ ଦେଇକି ପୁଣି ବସିବି ସିଲେଇ କରିବା ପାଇଁ। ଏବେ ଗୁଡୁ ଆସିଗଲାଣି କଲେଜରୁ, ସେ ଏବେ ଭାତ ଖାଇବାକୁ ବସିବ। ତରକାରୀଟା ଦେଖନ୍ତୁ କେତେ ଲାଲ ହେଇଛି, ସୁନ୍ଦର ଦେଖାଯାଉଛି, ପୁରା ମଟନ୍ ଭଳିଆ ଦେଖାଯାଉଛି। ଆଉ କଲରା ଚିପ୍ସ କରିଦେଇଛି। ଆଉ ଆଳୁ ଭାଜିଥିଲି ସକାଳୁ, ପରଟା କରିଥିଲି, ଆଳୁ ଭଜା ପରଟା ମୁଁ ଖାଇଥିଲି, ଥିଲା, ସିଏ ଖାଇଦେଉଛି। ଆଉ ସିଏ ନାହାନ୍ତି, ସିଏ ଯାଇଛନ୍ତି କ'ଣ ସିଆଡ଼େ କେଉଁ ଜାଗା ଗୋଟେ ଯାଇଛନ୍ତି, ଆସିବେ। ସିଏ ବି ଆସିଲେ ଦ୍ୱିପହରେ ଭାତ ଖାଇବେ। ଆସିଲା ପରେ ଆମେ ସେ ମୁଁ ଖାଇବା। ଆଉ ଭାତ ଏଇଟା ହେଲା ଗୁଡୁ। ସେ ହେଇଗଲାଣି ଆଜି ସିଲେଇ କରି କରିକା।
ହଁ, ସକାଳୁ ଖାଇକି ଉଠିଥିଲ।
ଆଇଲେ ବୁଲି ବୁଲିକା। ବାପା ଆଇଲେ, ଝିଅ ବାହାରିଲେ, ଯିବ ଆଉ ଜଣେ ମ୍ୟୁଜିକ୍ ଚେୟାର ଖେଳିବା ପାଇଁ।
ବିଜନେଇ କହୁଛି ମ୍ୟୁଜିକ୍ ଚେୟାର ଅଛି 2ଟା ବେଳେ।
2:30 ପରା।
2:30 ବେଳେ।
ହଁ।
ମୁଁ କହିଲି ଚେୟାରଟା ଘରକୁ ନେଇକି ଯିବା ନା ସେଠି ଦେବେ? ସେ ବୁଝିପାରିଲାନି ବୋଧେ। କହିଲା, ନା ନା, ମ୍ୟୁଜିକ୍ ଚେୟାର ଅଛି, ଖେଳ ହବ। ମୁଁ କହିଲି, ହଁ ତ ଖେଳ ହବ ଯେ, ଚେୟାର ଘରକୁ ନେଇଯିବେ ନା କି ସେଠି ଦେବେ? ନା, ସେଠି ଦେବେ। ତାହେଲେ ଗୋଟେ ଗୋଟେ ନେଇ ଆସିବ। ତାହେଲେ ପ୍ରାଇସ୍।
କାଲି ସବୁ ମ୍ୟାଥ୍ ରେସ୍ ଆଉ କ'ଣ କ'ଣ ସବୁ ହେଇଯାଇଛି।
ସ୍କିପିଂ, ପୁଚି ସେଗୁଡ଼ା ତ ମୋ ଦ୍ୱାରା ହୁଏନି, ଖାଲି ମ୍ୟାଥ ରେସ୍ଟା ଟିକେ ହେଇଥାନ୍ତା ଯାହା ବି।
ମାନେ ସ୍କିପିଂ, ଝିଅ ଛୁଆ ମାନେ ସ୍କିପିଂ ଗୋଟେ ଡିଆଁ ମାରିପାରେନି। ଦୁନିଆରେ କେହି ବି ନଥିବେ।
ଗୋଟେ ଗର୍ବର କଥା।
ଦୁନିଆରେ ବି କେହି ନଥିବେ।
ଚିକେନ ଖାଇଲେ ବି ଡେଇଁ ପାରିବନି।
ହେଲା।
ସାଧା ଖାଇବ ବି ଡେଇଁ।
ନାହିଁ।
ସ୍କିପିଂ କିଏ ନ କରିପାରେ? ହେଁ, ମୋ ଝିଅ ଗୋଟେ ଝିଅ ଯେ ସେ ସ୍କିପିଂ କରିପାରିବନି, ପୁଚି ଖେଳିପାରିବନି।
ଉଠୁ।
ରୁହା, ତମକୁ କିଏ କହୁଥିଲା ଏବେ ଆସିବାକୁ? ମୁଁ ବାହାରିଲା କାଇଁ ମତେ ଆସିକି ପହଞ୍ଚି।
ପାହାଡ଼, ବାଦାମ ପାହାଡ଼ ଯାଇଥିଲେ ବାଦାମ ଫାଦାମ ନେଇକି ଆସିବା କଥା।
କେବେ ଦେବୁ?
ଗୁଡୁ ଖାଇସାରିଲାଣି, ଆମର ଖାଇନା।
ନାହିଁ।
ସେ ଆସିଲେ ଏବେ ଗାଧେଇବେ, ତାପରେ ଖାଇବା। ଆଉ ଟିକେ ସିଲେଇ କରିଦିଏ ବସିକି।
17 ତାରିଖ ପୂର୍ବରୁ ଦେବି, 17 ତାରିଖ ତା ପୂର୍ବରୁ ଦେବି, ବହୁତ ପୂର୍ବରୁ ଦେବି।
ଟଙ୍କା ଏଇଟା କେତେ ନେଲା 2 ମିଟରକୁ?
34 ଟଙ୍କା ଟୋଟାଲ।
ଟୋଟାଲ 34 ଟଙ୍କା। ଏଟା 8। ହଁ, ଲେସ୍ଟା ଠିକ୍ ଅଛି କିନ୍ତୁ ପୁରା ପରଫେକ୍ଟ। ମୋ ସାଙ୍ଗରେ ରହି ରହିକା ତମେ ଚାଲାକ ହେଇଗଲଣି, ସବୁ ଜାଣିପାରୁଛ।
ଝାଡ଼ା ଯିବା ଗାଧୋଇବା ବଡ଼ କଷ୍ଟ। ପୋଖରୀ।
ବିଲ ନଥିଲା କି?
ଜଙ୍ଗଲକୁ ଯାଇଥିଲି ଝାଡ଼ା।
ଯାଇଥିଲ?
ହଁ, ଜଙ୍ଗଲକୁ ଯାଇଥିଲି, ସେ ପାଣିକି ଦେଖି ଡର ଲାଗିଲା ମତେ। ଏତେ ଥଣ୍ଡା ମାରୁ ଶନିପାତ ହେଇଯିବ, ଫାଙ୍କିବୁ କି ମୁଁ ଖାଲି ବାଲିରେ ଘଷି ଦେଇଛି।
ବାଲିର ନା ପତ୍ରର?
ମା ଶାଗ କର ଶୀଘ୍ର।
ପତ୍ର।
ମାସିନେ ମାସି।
ହଁ, ସେଠୁ ଆଣିଛନ୍ତି ଚଣା ଶାଗ। ଆମର ଏପଟେ ମିଳେନି ଚଣା ଶାଗ। ସେ ଯାଇଥିଲେ ଯେ ସିଆଡ଼େ, ସେପଟେ ନେଇକି ଆସିଛନ୍ତି ଚଣା ଶାଗ। ଏମିତି ଚଣା ଶାଗ ଦେଖାଉଛି। କ'ଣ ଆଣିଛନ୍ତି ଦେଖାଉଛି। ଏଇଟା ଦେଖିଛନ୍ତି ନା, ଚଣା ଶାଗ ଏଇଟା ତାର ଚେର ସବୁ ଉପୁଡ଼ା ହେଇଛି। ଏଇଟା ଆଣିଛନ୍ତି ଚଣା ଶାଗ। ଆଉ କ'ଣ ଆଣିଛନ୍ତି? କମଳା, ଲେମ୍ବୁ, କ'ଣ ଅଛି? ହୁଁ, ଭଲସେ ଖେଳିବୁ ଟିକେ ଧୀରେ ଧୀରେ ରହି ରହିକା। ଲଙ୍କା, ଧାନୁଆ ଲଙ୍କା ଏଇଗୁଡ଼ାକ ନେଇକି ଆସିଛନ୍ତି। ଆଉ ଶାଗଟା ତା ଭିତରେ ଘାସ ଫାସ ସବୁ ଥିବ, କଟା ହବ।
ସେଟା ତ ଘାସ ଭଳିଆ ଦେଖାଯାଉଛି, ତା ଭିତରେ ଘାସ ଥିଲେ ବି ଜଣା ପଡ଼ିବନି। ବହୁତ କାମ ଅଛି, ସିଲେଇ କରୁଛି ମୁଁ ବସି ଉଠି। କାଲି ନବ ସେ ସକାଳୁ ବ୍ଲାଉଜ।
ଅର୍ଜେଣ୍ଟ ଧର କେନ?
ଅର୍ଜେଣ୍ଟିଆ ନୁହେଁ, ସେ ଦେଇଥିଲା କିନ୍ତୁ କହିନଥିଲା କି ହବ ବୋଲିକା। ମୁଁ କରିନଥିନି ଆଉ ଅଲଗା ବ୍ଲାଉଜ ତିଆରି କରୁଥିଲି। ଆଜି ଫୋନ୍ କଲା, ଦରକାର କାଲି ସକାଳୁ, ସେଥିପାଇଁ ତ ବସିକି ଚଲେଇଛି ସକାଳୁ। କାମ ସରିଲାଣି, ଆଉ ଖାଲି ବେକଟା ଲେସ୍ଟା ଲଗେଇଦେନେ, ଲେସ୍ଟା ହେଇ ପଳେଇ ଆସିଲା, ଲଗେଇଦେନେ ହେଇଯିବ, ସରିଯିବ କାମ। ସତରେ ଏବେ ହବ ଶାଗ?
ନଷ୍ଟ ହେଇଯିବନି ନା, ଗରମ ଗରମ ଖାଇବ, ଭଲ ଲାଗିବ। ମା ତମେ ମା କରିଦବ।
ହଉ, ଯାଉଛି ବନେଇବି ଶାଗ। ଖାଲି ଚେର ଗୁଡ଼ା ଛିଣ୍ଡଉ ଦେଉନାହାନ୍ତି।
ହଁ, ଭଲ ଲାଗିବନି।
ଏଇଟା ତ ନଷ୍ଟ ଅଧା ହେଇଯିବ। ଖାଲି ଅଗିଲା ଅଗିଲା ପତ୍ର ଗୁଡ଼ାକ ନା ଛିଣ୍ଡା ହବ।
ଆଉ ଅଗିଲା ପତ୍ର ଖାଆନ୍ତେ ନା ଆଉ।
ସବୁ ପକା, ସବୁ ଚେର ସବୁ ପକା।
ଏରା ବୋତି ଚୋବେଇଲା ଭଳିଆ ଲାଗେ।
ଏତେ ଶାଗ ନଷ୍ଟ କରୁଛ।
କଣ କରିବୁ କଣ? ଅଗିଲା ଅଗିଲା ଏଇଠୁ ଅଗିଲା ଅଗିଲା।
ସେଟା ତ ଖାଲି ବିଲରୁ ତୋଳିକି ଆଣନ୍ତି।
ହଁ।
ସେ ଛିଡ଼େଇକି ଆଣୁଛନ୍ତି।
ଏ ଉପାଡ଼ି ଦେଇଛନ୍ତି। ଏ ଚେରରୁ ମୂଳରୁ ଧରିକି କାଟି ଦେଇକି ଚୁନ ଚୁନ କରିକି କାଟିଦେନେ ସେ ସିଝିଗନେ ବି ଲାଗିବ ନା ଘାସୁଆ ଘାସୁଆ।
ଘାସୁଆ ଲାଗିବ, ଭଲ ଲାଗିବ। ଆଉ ଗୋଟେ କି ଗଛ ଇଏ।
ଟେଡ଼ିର ଖାଇବା ଥିଲା, ତମେ ଫିଙ୍ଗିଦେଲ ନା କିସ?
କିଏଟା ଖାଇବା?
ଟେଡ଼ିକୁ ଭାତ ଦେଇଥିନି ଏବେ।
ଏବେ ହେଇଥିଲ?
ହଁ।
ହଁ।